ରାମ ନାମ ସତ୍ୟ ହେ, ଟାଟା ପାୱାର ମିଥ୍ୟା ହେ, ଏହି ସ୍ଲୋଗାନ ଦେବା ସହିତ ବ୍ରହ୍ମପୁରରେ କୋକେଇରେ କୁଶପୁତ୍ତଳିକା ଧରି ଶୋଭାଯାତ୍ରା କରିଛନ୍ତି ବିଦ୍ୟୁତ ବିଭାଗର ଅସ୍ଥାୟୀ କର୍ମଚାରୀ। ସ୍ଥାୟୀ ନିଯୁକ୍ତି ଦାବି ସହିତ ଟାଟା ପାୱାରର ମନମାନିକୁ ବିରୋଧ କରି ଅସ୍ଥାୟୀ କର୍ମଚାରୀମାନେ 6 ମାସରୁ ଅଧିକ ସମୟ ହେବ ଆନ୍ଦୋଳନ କରୁଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ।
ସ୍ଥାୟୀ ନିଯୁକ୍ତି ଦାବିରେ ବ୍ରହ୍ମପୁର ସ୍ଥିତ ଟାଟା ଦକ୍ଷିଣାଞ୍ଚଳ ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ ଟାଟା ପାୱାର କାର୍ଯ୍ୟାଳୟ ଆଗରେ ଦୀର୍ଘ 186 ଦିନ ହେଲା ଧାରଣାରେ ବସିଛନ୍ତି ଅସ୍ଥାୟୀ ବିଜୁଳି କର୍ମଚାରୀ ସଂଘର କର୍ମଚାରୀମାନେ। ତେବେ ଦେଖିପାରିବେ, ସେମାନେ ଆଜି ଗୋଟେ ଅଭିନବ ଢଙ୍ଗରେ ଆରମ୍ଭ କରିଛନ୍ତି ସେମାନଙ୍କ ପ୍ରତିବାଦ। କିଭଳି ଶବ ଶୋଭାଯାତ୍ରା କରାଯାଉଛି ଏବଂ ଶୋଭାଯାତ୍ରାରେ ସେମାନେ ଟାଟା ପାୱାରଙ୍କ ନାଁରେ ଗୋଟେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ତେବେ ଯେଉଁ କର୍ମଚାରୀମାନେ ଅଛନ୍ତି ତାଙ୍କୁ ପଚାରିବୁ ଯିବା, କ'ଣ କହିବେ, ଆଜି କ'ଣ ପାଇଁ ଏ ଶୋଭାଯାତ୍ରା କରୁଛନ୍ତି? ଶବ ଶୋଭାଯାତ୍ରା କ'ଣ ରହିଛି ପ୍ରତିବାଦ?
ଆଜ୍ଞା, ଦୀର୍ଘ 7 ମାସ ହେଲା ଆଜ୍ଞା, ପୁରା ଦକ୍ଷିଣ ଓଡ଼ିଶାର ପିଲା ଏଇଟା ଆନ୍ଦୋଳନ ଚଲେଇଛୁ, ଯିଏକି ବିଦ୍ୟୁତ କ୍ଷେତ୍ରକୁ ରୁଟ୍ ଲେଭେଲରୁ ଏତେ ବଡ଼ ବନ୍ୟା ବାତ୍ୟା ଏରିଆ ଅଞ୍ଚଳରେ ସମ୍ଭାଳିଥିଲା ଦୀର୍ଘ 15ରୁ 17 ବର୍ଷ ହେଲା। 7 ମାସ ଆନ୍ଦୋଳନ ପରେ ଏଡ଼େ ବଡ଼ ଟାଟା ମ୍ୟାନେଜମେଣ୍ଟ ବିଶ୍ୱ ଦରବାରରେ ନିଜକୁ ବହୁତ ବଡ଼ ମନେ କରୁଛି। ଆମେ ଭାବୁଛେ ଆଜ୍ଞା, ଆଜିଠୁ ଆମ ପାଇଁ ସିଏ ମରିଗଲା, ସେଥିପାଇଁ ତାର ଶବଦାହ ଆଜି କରୁଛୁ ଆଜ୍ଞା। ଯଦି ସିଏ ବଞ୍ଚିଥିବ ବୋଲି ଭାବୁଛି, ତାହେଲେ କିଛି କରିଥାନ୍ତା। ସିଏ ମରିଗଲା, ଆମେ ଶବଦାହ କରୁଛୁ ଆଜ୍ଞା ତା ପାଇଁ ବୋଲି, ଟାଟା ମ୍ୟାନେଜମେଣ୍ଟ ପାଇଁ।
ଶବଟି କାହାର? ଶବ କ'ଣ? ଶବ
ଟାଟା ମ୍ୟାନେଜମେଣ୍ଟର ଆଜ୍ଞା, TPS Tata Power South Odisha Distribution Limited ମ୍ୟାନେଜମେଣ୍ଟର ଏଇଟା ଆଜ୍ଞା। ଶବଦାହ କରୁଛୁ। ସିଏ ମରିଗଲା, କିଏ କାହା କଥା ଶୁଣିନି, ନ ଖାଇ ନ ପିଇକିରି ପିଲା ଏଠି 7 ମାସ ହେଲା 10ଟା ଡିଷ୍ଟ୍ରିକ୍ଟର ପିଲା ଏଠି ବସିଛନ୍ତି ଆଜ୍ଞା। ତେଣୁକରି ଆଜି ଶବଦାହ କରୁଛୁ ଆଜ୍ଞା।
ଦେଖିପାରୁଥିବେ, କିଏ ଖଇ ଫଙ୍ଗାରୁଛି ତ କିଏ ହାଣ୍ଡି ଧରିଛି, ଯେଉଁମାନେ କି ଚୁଲି ହାଣ୍ଡି ଧରିଛନ୍ତି, ଅନ୍ୟାନ୍ୟମାନେ ଅନ୍ୟମାନେ ଅଛନ୍ତି। ପଚାର ଆଜ୍ଞା, ଏ ତ ହାଣ୍ଡି ଧରିଲେ, ଏ ତ ଶବ ସତ୍କାର ଏ ତ କରିବାର କାରଣ ରହୁଛି ଯେ ଆପଣମାନେ ଦୀର୍ଘ ଦିନ ହେଲା ବସନ୍ତି, କ'ଣ ରହିବ ଦାବି, କ'ଣ ରହୁଛି?
ଦାବି କ'ଣ ସାର୍, ଆମେ ଦୀର୍ଘ 7 ମାସ ହେଲା ଆନ୍ଦୋଳନରେ ବସିଛୁ, ଅଥଚ ଇଏ ଟିପିଏସ୍ଡିଏଲ୍ର ମ୍ୟାନେଜମେଣ୍ଟର ନିଦ ଭାଙ୍ଗୁନି। ଆମେ କ'ଣ ଭାବିଛୁ, ଆମ ପାଇଁ ଏ ଯେଉଁ ଟିପିଏସ୍ଡିଏଲ୍ର ମ୍ୟାନେଜମେଣ୍ଟ ମରିଯାଇଛି, ସେଥିପାଇଁ ଆମେ ଭାବିଲୁ ଯେ କାଳେ କ'ଣ ଆମେ କାଳେ ତାର ଋଣ କାଳେ ରହିବ, ତାର ଶବ ସଂସ୍କାର କରିବୁ, ଶବଦାହ କରିବୁ, ପୁରୀ ଯିବୁ, ଲଣ୍ଡା ହବୁ, ସବୁ ତା ବିପ୍ଳବ ପଥା ଆମେ ସବୁ କରିବୁ ସାର୍।
ପୂର୍ବରୁ ଲଣ୍ଡା ହୋଇଥିଲେ, ତାପରେ ସେମାନଙ୍କ ପରିବାର ଲୋକ ଆସି ଧାରଣାରେ ବସିଛନ୍ତି, କିନ୍ତୁ ଏବେ ପୁଣି ଥରେ ଟାଟା ପାୱାର କର୍ତ୍ତୃପକ୍ଷଙ୍କ ନିଦରୁ ଭାଙ୍ଗୁ, ସେମାନେ ନିଦ ଭାଙ୍ଗିବା ପାଇଁ ସେମାନେ ବର୍ତ୍ତମାନ ଶବ ଶୋଭାଯାତ୍ରା କରୁଛନ୍ତି। ସେମାନେ ଆଶା କରୁଛନ୍ତି ଯେ ଟାଟା ପାୱାର ଏହାପରେ ଟିକେ ଚେତିବ ଆଉ ସେମାନଙ୍କର ଯାହା ବି ସମସ୍ୟା ରହିଛି ସେମାନେ ଦୂର କରାଯିବ ଏବଂ ସ୍ଥାୟୀ ନିଯୁକ୍ତିକୁ ନେଇ ଯେଉଁମାନେ କି ସେମାନେ ଦୀର୍ଘ ଦିନ ହେଲା ଧାରଣା ଦେଇଛନ୍ତି ତାହା ସେମାନଙ୍କ ସଫଳ ହେବ। ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।